Hello friends, welcome to Odia Instant Learning channel. ଆଜି ଗୋଟେ ଟପିକ୍ ରହିଛି ପ୍ରତିପ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ପ୍ରତିପ କୋଣ ଆମେ କାହାକୁ କହିବା? ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ସାଧାରଣ ବିନ୍ଦୁରେ ଛେଦ କରୁଥାନ୍ତି, ଯଦି ଦୁଇଟି ସରଳ ରେଖା, ଏଠି ଗୋଟେ L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା ଏବଂ ତାର ସାଧାରଣ ବିନ୍ଦୁ ଯେଉଁ ଛେଦ ବିନ୍ଦୁ ହେଉଛନ୍ତି ଓ, ତ ତାର ସେ କହିବା କଥା ଯେ ତେବେ ବିପରୀତ କୋଣ ସମାନ ହେବ, ଏ କୋଣ ଯେତିକି ହେବ ଏ କୋଣ ସେତିକି ହେବ। ତ ଆକୁ ଯଦି ଆମେ 1 ନେବା, ଆକୁ 2 ନେବା, ଆକୁ 3 ନେଇଯିବା, ଆକୁ 4 ନେଇଯିବା, ତ 1 କୋଣ ସାଙ୍ଗରେ 3 କୋଣ ସମାନ ହେବ, 2 କୋଣ ସାଙ୍ଗରେ 4 କୋଣ ସମାନ ହେବ। ଏହାକୁ କୁହାଯାଏ ପ୍ରତିପ କୋଣ। ଯଦି ଦୁଇଟି ସରଳ ରେଖା ଗୋଟିଏ ଛେଦ ବିନ୍ଦୁ, ସେମାନଙ୍କର ସାଧାରଣ ଛେଦ ବିନ୍ଦୁ ଗୋଟିଏ ଥାଏ ଏବଂ ସେଥିରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ପରସ୍ପର ବିପରୀତ କୋଣ ଗୁଡ଼ିକ ସମାନ, ଅର୍ଥାତ୍ ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ସେତିକି। ବୁଝିହେଲା? Thank you.